ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ସରଗରମ ରହିବ ଏବଂ ବେଶ ହୁଲସ୍ଥୁଲ ମଧ୍ୟ ରହିବ ହେବ ବିଧାନସଭା। ଯେଉଁଭଳି ଭାବରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ କଥା କହିସାରିଛି ଏବଂ କଂଗ୍ରେସ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ସରକାରଙ୍କ ବିରୋଧରେ ଅଣାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳ ପ୍ରକୃତ ପକ୍ଷେ ତାର ଷ୍ଟାଣ୍ଡ ଅନାସ୍ଥାକୁ ନେଇକି କ'ଣ ରହିବ। ଯଦିଓ ବିରୋଧୀ ଦଳ ବୈଠକ ବସିଥିଲା ଏବଂ ସେଥିରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେଉଁ କେଉଁ ପ୍ରସଙ୍ଗ ଗୃହରେ ଉତ୍ଥାପନ କରିବେ ସେ ନେଇକି ବିସ୍ତୃତ ଭାବରେ ରଣନୀତି ପ୍ରସ୍ତୁତ ହେଇଛି। କିନ୍ତୁ କଥା ଉଠୁଛି ଯେ ଯେତେବେଳେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ ସରକାରଙ୍କ ବିରୁଦ୍ଧରେ, ସେତେବେଳେ ଏ ଯେଉଁ ବିଜେଡ଼ିର କ'ଣ ରହିବ ଷ୍ଟାଣ୍ଡ? ବିଜେଡ଼ି ଅନାସ୍ଥାକୁ ସମର୍ଥନ ଦେବ ନା ତାକୁ ବିରୋଧ କରିବ, ନା କ'ଣ ରହିବ ବିଜୁ ଜନତା ଦଳର ଷ୍ଟାଣ୍ଡ? ତା ଉପରେ ହିଁ ତମାମ ଯଦି ଦେଖିବେ ଯେ ସବୁ ରାଜ୍ୟ ରାଜନୀତିର ପୁରା ନଜର ରହିଛି ତା ଉପରେ। ଏବଂ ଅପରପକ୍ଷେ ଯଦି ପ୍ରସଙ୍ଗ କଥା କୁହାଯିବ, ତାହେଲେ ଦୁଇ ଦଳଙ୍କ ହାତରେ ପ୍ରସଙ୍ଗର ଲମ୍ବା ତାଲିକା ରହିଛି। ଏବଂ ଯେତେବେଳେ ସରକାରଙ୍କ ବିରୋଧରେ ଗୋଟେ ଅନାସ୍ଥା ଆସୁଛି ଏବଂ ସେତେବେଳେ ବିଭିନ୍ନ ପ୍ରସଙ୍ଗ ସେ ଆଲୋଚନାରେ ସ୍ଥାନ ପାଇବ। ଏବଂ ବିଭିନ୍ନ କେବଳ ଯେତେବେଳେ ଗୋଟିଏ ବିଜେଡ଼ି ଯେତେବେଳେ ଗୋଟିଏ ଇଣ୍ଡିଭିଜୁଆଲ ପ୍ରସଙ୍ଗକୁ ନେଇକି ଯେତେବେଳେ ସରକାରଙ୍କୁ ଘେରିବାକୁ ଚାହୁଁଛି, ସେତେବେଳେ କଂଗ୍ରେସ ଯେତେବେଳେ ଅନାସ୍ଥା ଆଣିବ ଏବଂ ତାକୁ ଯଦି ବାଚସ୍ପତି ଗ୍ରହଣ କରନ୍ତି, ତାହେଲେ ଯେତେବେଳେ ଆଲୋଚନା ହେବ ସେତେବେଳେ ତମାମ ସରକାରଙ୍କ ଯେଉଁ ବିଫଳତାର ବିଭିନ୍ନ ଦିଗ ଗୁଡ଼ିକୁ ନେଇକି ଆଲୋଚନା ହେବ ଏବଂ ବିରୋଧୀ ଦଳର ବିଧାୟକମାନେ ଆଲୋଚନାରେ ଭାଗ ନେବେ।
ବିରୋଧୀ ତ ସରକାରଙ୍କ ବିଫଳତାକୁ ଉଠାଇବେ, କିନ୍ତୁ ଶାସକ ଦଳ ମଧ୍ୟ ଯାହା ଦେଢ଼ ବର୍ଷର ଆଚିଭମେଣ୍ଟ ରହିଛି ତା ମଧ୍ୟ ଉପସ୍ଥାପନ କରିବେ।
ଏବଂ ଯଦିଓ
ଡକ୍ଟର ନଳିନୀ ପାତ୍ର, ଅଧିବେଶନର ଅବଧି କମ୍, କିନ୍ତୁ ବିଭିନ୍ନ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି। ବିରୋଧୀଙ୍କ ପାଖରେ ଲମ୍ବା ପ୍ରସଙ୍ଗ ରହିଛି। ତ ଗତ ଅଧିବେଶନରେ ଆମେ ଦେଖିଥିଲୁ କଂଗ୍ରେସର ସବୁ ବିଧାୟକ ଗୃହରୁ ନିଲମ୍ବିତ ହୋଇଥିଲେ। ଏଥର ସେମାନେ କି ପ୍ରକାର ଆଭିମୁଖ୍ୟ ଦେଖାଉଛନ୍ତି ତାପରେ ନଜର ରହିପାରେ କି?
ଦେଖନ୍ତୁ, ନିହାତି ଭାବେ କଂଗ୍ରେସର ଯେଉଁ ଆଭିମୁଖ୍ୟ ରହିବ, ସେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି କଂଗ୍ରେସ, ସେ ଜାହିର କରିବା ପାଇଁ ଚାହିଁବ, ସେ ପ୍ରେଜେନ୍ସ ତାର କଂଗ୍ରେସ ନିଜର ପ୍ରେଜେନ୍ସ ଫିଲ୍ କରିବା ପାଇଁ ଚାହିଁବ ଅନ୍ୟମାନଙ୍କ ଭିତରେ, ରାଜ୍ୟରେ ଗୋଟେ ବାତାବରଣ ଚାହିଁବ ଯେଉଁ ଚର୍ଚ୍ଚାର ଘେରକୁ ଆସିବା ପାଇଁ କଂଗ୍ରେସ ନିହାତି ଭାବରେ ଏଇ ମୌକାଟାକୁ ହାତଛଡ଼ା କରିବା ପାଇଁ ଜମା ଚେଷ୍ଟା କରିବ। ଯେହେତୁ ସମୟ ସ୍ୱଳ୍ପ ଏବଂ ବହୁତ ଲୋକଙ୍କ ପାଖରେ ବହୁତ କିଛି ସ୍ୱଳ୍ପ ସମୟ ଆଉ ବହୁତ ପ୍ରସଙ୍ଗ ରହିଛି, ସୋ ଏଇ ବହୁତ ପ୍ରସଙ୍ଗ ନ ରଖିକି ସେ କିଛି ସ୍ପେସିଫିକ ପ୍ରସଙ୍ଗକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିବ କଂଗ୍ରେସ। ଆଉ ସେଇ ଗତଥର ଯେଉଁ କଂଗ୍ରେସ ବୟକଟ୍ କରିଥିଲା, ଏଥର ତାର ବଦଲା ନେବାକୁ ପଡ଼ିବ। ବଦଲା ସେଇ ସ୍ଥିତିରେ ରହିଛି ବର୍ତ୍ତମାନ କଂଗ୍ରେସ। ଦେଖନ୍ତୁ, ଅନେକ ପ୍ରସଙ୍ଗକୁ ଅନ୍ୟ ପ୍ରମୁଖ ପ୍ରସଙ୍ଗ ଭିତରେ ମୁଁ କାହିଁକି ଲାଗୁଛି ସାର ଚର୍ଚ୍ଚାଟା ଯେହେତୁ ବର୍ତ୍ତମାନ ସବୁ କୃଷକ ସମସ୍ୟା ଉପରେ ଏଟା ଆଧାରିତ, ଲୋକଙ୍କୁ ସେଣ୍ଟିମେଣ୍ଟ ସହିତ ଆଧାରିତ, ଯେ ଏଇ ସମସ୍ୟାକୁ ନେଇକି ବିଧାନସଭା ଆଗାମୀ ଦିନରେ ସରଗରମ ହେବ। ପ୍ଲସ୍ ଯୋଉଟା ଗୃହ ବିଭାଗ ଉପରେ ବିରୋଧୀ ଦଳ ବିଶେଷ ଭାବେ ଆକ୍ରମଣ କରିବେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି। ସୋ ବହୁତ ପ୍ରସଙ୍ଗକୁ ଆଲୋଚନା ନ କରିକି କିଛି ଦୁଇ
ମୁଖ୍ୟ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ରହିପାରେ ବୋଲି ଡକ୍ଟର ପାତ୍ର ଆପଣ ଭାବୁଛନ୍ତି? ତା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି, ଚଳିତ ଅଧିବେଶନକୁ ଅଧିକ ସରଗରମ କରିପାରେ କି ଅନାସ୍ଥା ପ୍ରସ୍ତାବ? କଂଗ୍ରେସ ମଧ୍ୟ ନିଜର ଷ୍ଟାଣ୍ଡ କ୍ଲିୟର କରିସାରିଛି, କିନ୍ତୁ ବିଜୁ ଜନତା ଦଳ ନିଜର କାର୍ଡ ଓପନ କରିନି। ଏବଂ ୟାର ଭିତରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଗତକାଲି ଶୁଣୁଥିଲୁ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ। ଆପଣ କେମିତି ଦେଖୁଛନ୍ତି, ଯଦି କଂଗ୍ରେସ ଆଣୁଛି ଅନାସ୍ଥା ପ୍ରସ୍ତାବ, ବିଜୁ ଜନତା ଦଳ ସପୋର୍ଟ କରିବ ତ?
ଦେଖନ୍ତୁ, କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଆଗତ ହେବା, ଗୃହୀତ ହେବା, ଗୁଡ଼ାଏ ଜିନିଷ ସେଗୁଡ଼ାକ ଅଛି ବାକି ରହିଛି। ସୋ ଏଗୁଡ଼ାକ ଆକାଶ କଇଁଆ ଚିଲିକା ମାଛ ସେଇ ସଦୃଶ ହେବାକୁ ଯାଉଛି। ସୋ ୟାକୁ ନେଇକି ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତିଟା କଂଗ୍ରେସ ସ୍ଥିତି କରିବା ସ୍ଥିର କରିବା ପାଇଁ ଚାହୁଁଛି, ସେ ଅନାସ୍ଥା ପ୍ରସ୍ତାବ ଆଣିବା ଅପେକ୍ଷା ଅନାସ୍ଥା ପ୍ରସ୍ତାବକୁ ନେଇକି ଆଲୋଚନାଟାକୁ ଜୋରଦାର କରିବ, ସେଇ ଉପରେ ସେ ଗୁରୁତ୍ୱ ଦେବ। କାହିଁକି ସେ ଆଲୋଚନା ଅନାସ୍ଥା ପ୍ରସ୍ତାବ ଆଣିଦେଲା ପରେ ତାର ଯେଉଁ ଭୟଟା ରହିଛି, ଯେଉଁ ବାଘ ଆସିଗଲା ଫାଗ ଆସିଲା, ଏଇ ଜିନିଷ ଏଇଟା ଉଠିଯିବ ହଟିଯିବ, ଆଉ ସେ ନିଜକୁ ପୁରାପୁରି ଖୋଲାଖୋଲି ହେଇଯିବ। ସୋ ସିଏ ଚାହିଁବ ଯେ ଅନାସ୍ଥା ପ୍ରସ୍ତାବ ଆସିବ ଆସିବ ଆସିବ, ହେଇ ଆସୁଛି ହେଇ ଆସୁଛି, ଆଣିବ କହିକି ତାର ଆଲୋଚନା ନେଇକି ସେ ଆଲୋଚନାରେ ରହିବା ପାଇଁ ଚାହିଁବ, ଚର୍ଚ୍ଚାରେ ରହିବା ପାଇଁ ଚାହିଁବ କଂଗ୍ରେସ। ଅନ୍ୟପକ୍ଷରେ ବିଜୁ ଜନତା ଦଳ ତାର ଷ୍ଟାଟସକୁ ମେଣ୍ଟେନ୍ କରିବ। ସିଏ ଚାହିଁବନି ବର୍ତ୍ତମାନ ଜିନିଷରେ ଯେ ଏଇଭଳିଆ ଜିନିଷ କଂଗ୍ରେସର କିଛି ଫାଇଦା ହଉ। କାହିଁକି ସେ ଜାଣିଛି ଭାବରେ ଯେଉଁ ତା ସ୍ଥିତି, ତାଙ୍କ ନିଜ ଦଳର ସ୍ଥିତି, ବର୍ତ୍ତମାନ ସେ ସ୍ଥିତି ଘର ସମ୍ଭାଳିବାର ବେଳ ଆସିଛି। ସୋ ଏଇ ସ୍ଥିତିରେ ତାକୁ କେମିତି ଘର କଳିଟାକୁ ଡାଇଭର୍ଟ କରିକି ସ୍ପେସିଫିକ ଜିନିଷ ଉପରେ ସେ ଧ୍ୟାନ ଦେବ, ଆଉ ସେଇଥିରେ ଯେ ଶାସକ ଦଳକୁ ସେ ବହୁତ ଗୋଳମାଳିଆ ପରିସ୍ଥିତିରେ ପହଞ୍ଚିବା ପାଇଁ ଏଇଭଳିଆ ପରିସ୍ଥିତି କର।
ତ ଗୋଳମାଳିଆ ପରିସ୍ଥିତିରେ ପହଞ୍ଚାଇବାକୁ ପ୍ରୟାସ କରିବେ। ମହେଶ, ଯେତେବେଳେ ମୁଖ୍ୟ ବିରୋଧୀ ଭାବରେ ଏଥର ଅଧିକ ଆକ୍ରମଣାତ୍ମକ ହୋଇପାରେ କି ବିଜେଡି? ଆଜି ଆପଣ ଯେହେତୁ ଆସନ୍ତାକାଲିଠୁ ବେଶ ସରଗରମ ରହିପାରେ, ବେଶ ରୋଚକ ରହିପାରେ, ସାରା ରାଜ୍ୟର ଦୃଷ୍ଟି ଆକର୍ଷଣ ରହୁଛି ବିଧାନସଭା ଅଧିବେଶନ ଉପରେ, ତ ଆପଣ କେମିତି ଦେଖୁଥିଲେ ଆଜି ବିଧାୟକମାନଙ୍କର ବଡି ଲାଙ୍ଗୁଏଜ? ସେମାନେ ପ୍ରକୃତରେ କ'ଣ ଷ୍ଟ୍ରାଟେଜି ସବୁ ପ୍ରସ୍ତୁତ କରିଛନ୍ତି, ବିଶେଷ କରିକି ବିଜୁ ଜନତା ଦଳ କଥା କୁହନ୍ତୁ କି କଂଗ୍ରେସ ବିଧାୟକମାନେ?
ଦେଖନ୍ତୁ, ଯଦି କୁହାଯିବ ଯେ ଆଜି ଯେହେତୁ ବିଶେଷ କୌଣସି ବିଧାନସଭାର ଯେଉଁ କାର୍ଯ୍ୟସୂଚୀରେ ବିଶେଷ କୌଣସି କାର୍ଯ୍ୟକ୍ରମ ନଥିଲା, କେବଳ ଶୋକ ପ୍ରସ୍ତାବ ଥିଲା ଏବଂ ଶୋକ ପ୍ରସ୍ତାବ ପରେ ବାଚସ୍ପତି ଗୋଟେ ଘୋଷଣା କରିଥିଲେ ଯେ ଏ ବିଧାନସଭା ପରିସରରେ ଯେଉଁ ବୃକ୍ଷରୋପଣ କରିବା ପାଇଁ କି ମୁଖ୍ୟମନ୍ତ୍ରୀ ସମେତ ମନ୍ତ୍ରିମଣ୍ଡଳ ସଦସ୍ୟ ଏବଂ ବିଧାୟକମାନଙ୍କୁ, ଏବଂ ଏହାପରେ ଦିବଙ୍ଗତ ସଦସ୍ୟଙ୍କ ସମ୍ମାନାର୍ଥେ ଗୃହକୁ ମୁଲତବୀ କରିଥିଲେ। ଏବଂ ଏ ପକ୍ଷରେ ଯଦି କୁହାଯିବ, ଯେଉଁ ବଡି ଲାଙ୍ଗୁଏଜ କଥା ଯଦି କୁହାଯିବ, ପ୍ରକୃତ ପକ୍ଷେ ଆସନ୍ତାକାଲିଠୁ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ବିରୋଧୀ କେଉଁ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି ଗୃହ ଭିତରେ ଏବଂ ଅନ୍ୟପକ୍ଷରେ ସରକାରୀ ଦଳ ବିରୋଧୀଙ୍କୁ କିଭଳି ମୁକାବିଲା କରୁଛି। କିନ୍ତୁ ଗୋଟିଏ କଥା, ଯେତେବେଳେ ବିଜେଡ଼ି ଗୋଟିଏ କଥା କହୁଛି ଯେ ଯେତେବେଳେ ଏଇ ଯେଉଁ ଅନାସ୍ଥା ନେଇକି ଯେତେବେଳେ ଯଦି କଂଗ୍ରେସ ଆଣେ, ତାହେଲେ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ କ'ଣ ରହିବ ସେ ନେଇକି ଦଳ ସଭାପତି ନବୀନ ପଟ୍ଟନାୟକ ହିଁ ସୂଚନା ଦେବେ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହିଁ ଦଳ ଯାହା କିଛି ନିଷ୍ପତ୍ତି ନେବ। ଅର୍ଥାତ୍ ଯଦି ଅନାସ୍ଥା ଆସୁଛି, ତାହେଲେ ବର୍ତ୍ତମାନ ଯାଏ ବିଜୁ ଜନତା ଦଳ କୌଣସି ଷ୍ଟାଣ୍ଡରେ ପହଞ୍ଚି ପାରିନାହିଁ ଏବଂ ସଭାପତିଙ୍କ ନିର୍ଦ୍ଦେଶକୁ ହିଁ ଅପେକ୍ଷା କରିଛି ବିଜୁ ଜନତା ଦଳ। ଅନ୍ୟପକ୍ଷରେ କଂଗ୍ରେସର ଯିଏ ରହିଛନ୍ତି ବିଧାୟକ ଦଳର ନେତା, ସିଏ କିନ୍ତୁ କହୁଛନ୍ତି ଯେ କଂଗ୍ରେସ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଅଣାଯିବ ଏବଂ ଏ ନେଇକି ପୂର୍ବରୁ ମଧ୍ୟ ପିସିସି ସଭାପତି ତାକୁ ଘୋଷଣା କରିଛନ୍ତି। ତେବେ କଂଗ୍ରେସ ପକ୍ଷରୁ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଅଣାଯାଉଛି, ସେତେବେଳେ ତାକୁ କିଭଳି ବାଚସ୍ପତି ତାକୁ ଗ୍ରହଣ କରୁଛନ୍ତି ନା ନାହିଁ ଏବଂ କେଉଁ ଆଧାରରେ ଗ୍ରହଣ କରୁଛନ୍ତି ନା ତାକୁ ଗ୍ରହଣ କରୁନାହାନ୍ତି, ୟା ଉପରେ ମଧ୍ୟ ନଜର ରହୁଛି।
ତ ଆସନ୍ତାକାଲି ଏକଦମ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ମହେଶ କୁହାଯାଇପାରିବ।
ତେଣୁ ଇଏ ନିଶ୍ଚିତ ଭାବରେ ଆସନ୍ତାକାଲିକୁ ଯଦି ଆସନ୍ତାକାଲି ଦେଖାଯିବ ତାହେଲେ।
ଡକ୍ଟର ନଳିନୀ ପାତ୍ର, ଆପଣଙ୍କୁ ଜାଣିବାକୁ ଚାହିଁବୁ, ରାଜନୈତିକ ବିଶେଷଜ୍ଞ ଭାବରେ ଆପଣ ପ୍ରକୃତରେ କ'ଣ ଅନୁମାନ କରୁଛନ୍ତି, ଆପଣଙ୍କର ପୂର୍ବାନୁମାନ କ'ଣ କହୁଛି? ଅନାସ୍ଥାକୁ ନେଇ ମୋହନ ସରକାରଙ୍କ ଉପରେ ଯଦିଓ କୌଣସି ବିପଦ ନାହିଁ, ଆଲୋଚନା ଜରିଆରେ ଗୋଟେ ଚାପ ବା ପ୍ରେସର ସୃଷ୍ଟି କରିବାକୁ ଯୋଜନା କରିଛି କି କଂଗ୍ରେସ? ଅନାସ୍ଥା ପ୍ରସ୍ତାବରେ କଂଗ୍ରେସ ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଥିବା ବେଳେ ଶଙ୍ଖ କ୍ୟାମ୍ପର ଷ୍ଟ୍ରାଟେଜି କ'ଣ, ରଣନୀତି କ'ଣ, ତାପରେ ମଧ୍ୟ ନଜର ରହିପାରେ କି?
ଦେଖନ୍ତୁ, ଆପଣ ଯୋଉ ଯୋଉ କହିଲେ ସବୁ ଗୁଡ଼ାକ ସବୁ ଉଦ୍ୟମ ସେୟା ହବ। ସମସ୍ତେ ପ୍ରସ୍ତୁତ ହେଇକି ଯାଉଛନ୍ତି ପରୀକ୍ଷା, କିନ୍ତୁ ଫଳ ପ୍ରଥମ କଥା ଗୋଟେ ଯଦି ଆଇରନି ହେଉଛି ଏଇ ଓଡ଼ିଶା ରାଜନୀତିରେ ଯେ ପ୍ରଶ୍ନ କ'ଣ ହବ ତାର ସେଇଟା ବିରୋଧୀ ଶାସକ ଦଳ ଜାଣିଛନ୍ତି, ଆଉ ପ୍ରଶ୍ନର ଉତ୍ତର କ'ଣ ହବ ତାହା ବି ବିରୋଧୀ ଦଳ ଜାଣିଛନ୍ତି। ଉଭୟ ଉଭୟକୁ ଠିକ ଜାଣି ସାରିଲା ପରେ ବି ଏକା ଲୋକଙ୍କୁ ଲୋକଚନରୁ ବଞ୍ଚିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ 7 ଦିନ ସମୟ ଭିତରେ କେମିତି ମ୍ୟାକ୍ସିମମ୍ ସପୋର୍ଟ, ମ୍ୟାକ୍ସିମମ୍ ସିମ୍ପାଥି ଲୋକଙ୍କଠୁ ଆଦାୟ କରିବେ, ସେଇ ଚେଷ୍ଟାରେ ସମସ୍ତେ ଅଛନ୍ତି। ଦେଖନ୍ତୁ, ଏଇମାନେ ଯୋଉ ଯୋଉ କଥା କହିଲେ, ସାର କଥା କୁହନ୍ତୁ କିମ୍ବା ଆପଣଙ୍କର ଛାତ୍ର ରାଜନୀତି କଥା କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କୁହନ୍ତୁ, ହଁ, ଆଉ ଗୋଟେ କଥା ହେଇପାରେ ଯୋଉଟା ପୁରୀ ରତ୍ନ ମନ୍ଦିର, ତା ବିଷୟରେ ବି କିଛି ଆଲୋଚନା ହେବାର ସମ୍ଭାବନା ମୁଁ କାହିଁକି ଦେଖୁଛି। ସିଏ ବି ଏ ଯୋଉ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଉତ୍ତର ଗୁଡ଼ାକ ସେମାନେ ଉତ୍ଥାପନ କରି ଶାସକ ଦଳକୁ ଅକଳିଆ ପରିସ୍ଥିତିରେ ପକାଇବା ପାଇଁ ଚେଷ୍ଟା କରିବେ। ବିରୋଧୀ ଦଳ ନିହାତି ଭାବେ, ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ନିହାତି ଭାବରେ ଏଇ ଦିଗ
କିନ୍ତୁ ଶାସକ ଦଳ ତ ଯୋଉ ଦେଢ଼ ବର୍ଷର ଯୋଉ ଆଚିଭମେଣ୍ଟ ରହିଛି ତାହା ମଧ୍ୟ ଲୋକଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ, ବିରୋଧୀଙ୍କ ସାମ୍ନାରେ ମଧ୍ୟ ଉପସ୍ଥାପନ କରିବେ। ସୁଭଦ୍ରା କଥା କୁହନ୍ତୁ, ଇଏ ଗୋଟେ ହେଉଛି ଶାସକ ଦଳ ପାଇଁ ବଡ଼ ମାଷ୍ଟର ଷ୍ଟ୍ରୋକ୍। ତା ସହିତ ଶିଳ୍ପାୟନ କଥା କୁହନ୍ତୁ, ଅନ୍ୟପଟେ ନିଯୁକ୍ତି କଥା କୁହନ୍ତୁ କି ଆପଣ ଜନଶୁଣାଣି କଥା କୁହନ୍ତୁ, ଏସବୁ ସରକାରଙ୍କର ଦେଢ଼ ବର୍ଷର ଗୋଟେ ବଡ଼ ବଡ଼ ଆଚିଭମେଣ୍ଟ, ତାହା ମଧ୍ୟ ଉପସ୍ଥାପନ କରାଯିବ ଶାସକ ଦଳ ପକ୍ଷରୁ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ କି?
ସେଇଥିପାଇଁ ଏଥର କାଉଣ୍ଟର ପ୍ରଶ୍ନ ସେଇଥିରେ କହୁଛି, ଆପଣ ପରୀକ୍ଷା ଆଗରୁ ଜାଣି ସାରିଗଲେ କୋଶ୍ଚିନ୍ କ'ଣ ଆସିବ ଏବଂ ତାର ଆନ୍ସର ସେମାନେ କ'ଣ ଦେବେ। ସୋ ଏଇଟା ଚିରାଚରିତ ସନ୍ଧାରେ ଆଗରୁ ପ୍ରି ଫାଇନାଲ ହେଇଯାଇଛି ଯେ ଆମେ ଏଇଆ କୋଶ୍ଚିନ୍ ଆସିବୁ, ଆମେ ଏଇଆ ଜିନିଷ ଆମେ ଉତ୍ତର ଦେବୁ। ସୋ ପ୍ରଶ୍ନ ପେପର ରେଡି ହେଇଯାଇଛି ଏବଂ ଉତ୍ତର ପ୍ରଶ୍ନ ବି ରେଡି ହେଇଯାଇଛି। ବର୍ତ୍ତମାନ ଖାଲି ଆସେମ୍ବଲିରେ ହଲରେ ଲେ କରିବା କଥା, ଆଉ ଭଙ୍ଗୀ କିମ୍ବା ଆପ୍ରୋଚ କିମ୍ବା ବଡି ଲାଙ୍ଗୁଏଜ ଏବଂ କଥା କହିବାର ଶୈଳୀ କେମିତି ହବ ସେଇ ସହିତ ସେଇ ଉପରେ ଉପସ୍ଥାପନ କରାଯିବ। ଆଉ ବିଶେଷ କରି ଦେଖନ୍ତୁ, 7ଟି କାର୍ଯ୍ୟ ଦିନ ଭିତରେ 2-3 ଦିନ ୱାକଆଉଟ୍, ମୁଲତବୀ ଇତ୍ୟାଦି ଇତ୍ୟାଦି ଇତ୍ୟାଦିରେ ହବ, କ'ଣ ହବ ମୁଁ ଜାଣେ ନାହିଁ। ଏଇସବୁ ଜିନିଷରେ ନିହାତି ଭାବେ ଫୋକସ୍ ହବ। ତେଣୁ ଏଇ ଯୋଉ ଚଳଚ୍ଚିତ୍ର ସରଗରମ ହବ, ଗୋଟିଏ ପିସୁକୁ ମ୍ୟାକ୍ସିମମ୍ ଗୋଟେ ଦୁଇଟି ପ୍ରସଙ୍ଗ ସେଇ ପ୍ରସଙ୍ଗ ଭିତରେ ଆସୁଛି ସାର ପ୍ରସଙ୍ଗଟା, କାହିଁକିନା ଏ ପାଖରେ ବର୍ଣ୍ଣିଂ ଟପିକ୍ ଅଛି। ସେ କୃଷକ, ଯେହେତୁ କୃଷକ ଦେଶ ଆମର, କୃଷି ପ୍ରଧାନ ରାଜ୍ୟ, ଆଉ ସେଇଥିପାଇଁ କୃଷକ ସ୍ୱାର୍ଥ ସମ୍ବଳିତ ଅଛି, ଆଉ ଭାରି ସେନ୍ସିଟିଭ ଇସ୍ୟୁ ହେଉଛି ଏଇଟା। ଯେତେ ପ୍ରସଙ୍ଗ ବର୍ତ୍ତମାନ ବିରୋଧୀ ଦଳ ପାଖରେ ଅଛି, ଆଇନ ଶୃଙ୍ଖଳା ଛାଡ଼ି ଦିଅନ୍ତୁ, ଯେତେ ପ୍ରସଙ୍ଗ, ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଚାଷୀ କୂଳ ବର୍ତ୍ତମାନ ହାହାକାର ସ୍ଥିତିରେ ଅଛନ୍ତି। ଆପଣ ଗ୍ରାଉଣ୍ଡକୁ ଯିବେ, ଗ୍ରାଉଣ୍ଡରେ ଯୋଉ ପ୍ରକାର ସ୍ଥିତି ଅଛି କୃଷକଙ୍କର ଆପଣ ନ ଦେଖିଲେ ଜାଣିପାରିବେନି। ସୋ ସେଇଭଳି ପ୍ରସଙ୍ଗକୁ କଂଗ୍ରେସ କିମ୍ବା ବିଜୁ ଜନତା ଦଳ ଯଦି ହାତ ଛଡ଼ା କରନ୍ତି, ୟା ଲୋକଙ୍କର ଇନଡାଇରେକ୍ଟଲି ଲୋକ ବିରୋଧୀ ଦଳକୁ ଗାଳି କରିବେ, କାହିଁକି ଗୋଟେ ସାମ୍ନାସାମ୍ନି ହେଇଯିବ।
ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଯେତେବେଳେ ମହେଶ ଆପଣ ଆସନ୍ତାକାଲିଠୁ ବେଶ ସରଗରମ ରହିପାରେ, କିନ୍ତୁ ବର୍ତ୍ତମାନ ଯେତେବେଳେ ସାରା ରାଜ୍ୟରେ ସାରର ଯେଉଁଭଳି ଭାବରେ ଅଭାବ ଦେଖିବାକୁ ମିଳିଛି, ଚାଷୀମାନେ ଯେଉଁଠି ଦେଖିବେ କି ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ଆନ୍ଦୋଳନରେ ବସୁଛନ୍ତି ସାର ପାଇଁ, ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଠିକ୍ ଏହି ସମୟରେ ବିଧାନସଭା ଅଧିବେଶନ ହେଉଛି। ବର୍ତ୍ତମାନ ବିରୋଧୀ ୟାକୁ ଗୋଟେ ମାଇଲେଜ ନେବାକୁ ଚେଷ୍ଟା କରିବେ କି? ବିଜୁ ଜନତା ଦଳ କଥା କୁହନ୍ତୁ କି କଂଗ୍ରେସ କଥା କୁହନ୍ତୁ, ତେଣୁ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ହୋଇପାରେ।
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ସାର ପ୍ରସଙ୍ଗ, ଯେହେତୁ ବର୍ତ୍ତମାନ ଚାଷୀ ୟୁରିଆ ଅପେକ୍ଷାରେ ରହିଛନ୍ତି ଏବଂ ଯେଉଁ ବିଭିନ୍ନ ବିତରଣ କେନ୍ଦ୍ର ଆଗରେ ନିଜର ଆଧାର କାର୍ଡ଼କୁ ଧରିକି ଲାଇନରେ ଛିଡ଼ା ହେଉଛନ୍ତି, ଗୋଟିଏ ପଟେ ସାର ଅଭାବୀ ଦେଖାଦେଇଛି, ଅନ୍ୟପକ୍ଷରେ ସରକାର କହୁଛନ୍ତି ଯେ ରାଜ୍ୟରେ ଭରପୁର ସାର ଷ୍ଟକ୍ ରହିଛି। ଯଦି ଷ୍ଟକ୍ ରହିଛି, ତାହେଲେ କାହିଁକି ଚାଷୀଙ୍କୁ ଲମ୍ବା ଲାଇନ୍ ଦେବାକୁ ପଡ଼ୁଛି ଏବଂ କାହିଁକି ସମଗ୍ର ରାଜ୍ୟରେ ୟୁରିଆର ଅଭାବ ଦେଖିବାକୁ ମିଳୁଛି? ତେଣୁ ୟାକୁ ନେଇକି ଏହି ପ୍ରସଙ୍ଗଟି ମଧ୍ୟ ରହିଛି ଉଭୟ ବିରୋଧୀ ଦଳଙ୍କ ପାଖରେ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ସାର ପ୍ରସଙ୍ଗ ଏବଂ ଯଦି ଆବଶ୍ୟକ ପଡ଼ିଲେ ହୁଏତ ସାରକୁ ନେଇକି ମଧ୍ୟ ଗୋଟେ ମୁଲତବୀ ପ୍ରସ୍ତାବ ମଧ୍ୟ ବିରୋଧୀଙ୍କ ପକ୍ଷରୁ ଆସିପାରେ ଏବଂ ତେବେ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିବେ ନାହିଁ ସେ ଉପରେ ନିର୍ଭର ରହିଛି, ବାଚସ୍ପତିଙ୍କ ଉପରେ ନିର୍ଭର କରୁଛି।
ସାରା ରାଜ୍ୟବାସୀ ଜାଣିଛନ୍ତି ବିରୋଧୀଙ୍କ ପାଖରେ ଲମ୍ବା ପ୍ରସଙ୍ଗ ରହିଛି, କିନ୍ତୁ ସମୟ ଏକଦମ କମ୍ ରହିଛି।
କିନ୍ତୁ ନିଶ୍ଚିତ ଭାବରେ।
କୋଉ ପ୍ରସଙ୍ଗରେ ଗୃହ ଏଥର ସରଗରମ ହେଉଛି ତାହା ଆସନ୍ତାକାଲି ହିଁ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ। ଆସନ୍ତାକାଲି ବେଶ ରୋଚକ ରହିପାରେ ବିଧାନସଭା ଅଧିବେଶନ। ଧନ୍ୟବାଦ ଡକ୍ଟର ନଳିନୀ ପାତ୍ର ଏବଂ ମହେଶ, ଆପଣ ଖବର ଉପରେ ନଜର ରଖନ୍ତୁ।